ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଥାର୍ଡ ୱିକ୍ ଜୁନ୍ 2026ର ଓଡ଼ିଶା କରେଣ୍ଟ ଆଫେୟାର ଭିଡ଼ିଓରେ କଭର କରିବା। First question: first ever shipment of a dried whole egg powder from Balangir was exported recently to which country? ବଲାଙ୍ଗୀରରୁ dried whole egg powder କେଉଁ ଦେଶକୁ ଏକ୍ସପୋର୍ଟ କରାଗଲା? ଅଷ୍ଟ୍ରିଆ। ମନେ ରଖିବେ, ଅଷ୍ଟ୍ରିଆ। ଓଡ଼ିଶାର ଅର୍ବାନ ସାନିଟେସନ ସେକ୍ଟର OWSSB, ତାକୁ ସିଲେକ୍ଟ କରାଯାଇଛି to mentor the Lagos State Waste Water Management Office of which country? ଏ ଜାଗାରେ ପଚରାଗଲା, କେଉଁ କଣ୍ଟ୍ରିର ଲାଗୋସ୍ ଷ୍ଟେଟ୍ରେ OWSSB କାମ କରିବ ୱେଷ୍ଟ ୱାଟର ମ୍ୟାନେଜମେଣ୍ଟ ପାଇଁ, ହେଲ୍ପ କରିବ ସେଇ ଷ୍ଟେଟ୍କୁ? ୟାର କରେକ୍ଟ ଆନ୍ସର ହେଉଛି ନାଇଜେରିଆ। ନାଇଜେରିଆର ଗୋଟେ ଷ୍ଟେଟ୍ ହେଉଛି ଲାଗୋସ୍। କ୍ଲିୟର? ଠିକ୍ ଅଛି। Next, Odisha has surpassed its target ahead of schedule and has successfully created 26,39,909 Lakhpati Didis, crossing the milestone of 25 lakh nearly before the stipulated timeline. ଏହାର ଟିକେ ଭଲସେ ଶୁଣନ୍ତୁ। ଏଇ ଯୋଉ ଡାଟା ଏବେ ଆପଣ ପଢୁଛନ୍ତି, ଆଜି ଆପଣ ପଢୁଛନ୍ତି, ଇଏ 2 ମାସ, 3 ମାସ, 4 ମାସ ପରେ ପୁଣି ଚେଞ୍ଜ ହେଇପାରେ। 2-3 ମାସ ପୂର୍ବରୁ ବି ଚେଞ୍ଜ ହିଁ ଥିଲା। ଇଏ ଟାଇମ୍ ଟୁ ଟାଇମ୍ ଚେଞ୍ଜ ହୁଏ। ବର୍ତ୍ତମାନ ତଳେ ଯୋଉ ଆପଣ ଦେଖୁଛନ୍ତି, ମୁଁ ଆକୁ ପଢେଇଛି ଓଡ଼ିଶା ଭିଜନରେ 2036 ଆଣ୍ଡ 47ରେ। କ'ଣ ନା 2024 ବେଳକୁ 2.7 ଲାଖ ଲଖପତି ଦିଦି ଥିଲେ। ଠିକ ଅଛି। ଟାର୍ଗେଟ ଥିଲା 2029କୁ 20 ଲକ୍ଷ ଲଖପତି ଦିଦି କ୍ରିଏଟ୍ କରିବାରେ। 2036କୁ ଟାର୍ଗେଟ ହେଉଛି 36, 2047କୁ ଟାର୍ଗେଟ ହେଉଛି 60। ବର୍ତ୍ତମାନ ଦେଖନ୍ତୁ, 2029 ପାଇଁ ଯେଉଁ ଟାର୍ଗେଟ ଥିଲା, ସେଟା ଅଲରେଡି କମ୍ପ୍ଲିଟ୍ ହେଇସାରିଲାଣି। ଏଇସବୁ ଚେଞ୍ଜେସ୍ ଗୁଡ଼ିକ ଟିକେ ଆପଣ ନିଜେ ନୋଟ୍ କରୁଥିବେ, ମାର୍କ କରୁଥିବେ। ଠିକ୍ ଅଛି। ନେକ୍ସଟ, ଯେଉଁମାନେ ଓଡ଼ିଶା ଭିଜନ 2036 and 47ର କ୍ଲାସେସ୍ ଗୁଡ଼ିକ ଦେଖିନାହାନ୍ତି, ଦେଖିବା ଷ୍ଟାର୍ଟ କରନ୍ତୁ। ଆପଣଙ୍କର ଅପକମିଂ ଏକ୍ଜାମ୍ ଲାଇକ୍ 2027ରେ ହଉ କିମ୍ବା 2028ରେ ହଉ କିମ୍ବା 2030ରେ ହଉ, ସେଇ ଏକ୍ଜାମ୍ ଗୁଡ଼ିକରେ ଏଇ ରିପୋର୍ଟରୁ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। ଓଡ଼ିଆ ଗର୍ଲ ଫ୍ରମ୍ ଗଞ୍ଜାମ, ତାଙ୍କ ନାଁ ହେଉଛି ପୁନମ ମହାରାଣା, has been crowned Miss Universe Odisha 2026. Now she advances to the Miss Universe India finals. ପ୍ରଥମେ ଷ୍ଟେଟ୍ରୁ ଜଣେ ୱିନର ହେବ, ସବୁ ଷ୍ଟେଟ୍ରୁ। ତାପରେ ଷ୍ଟେଟ୍ ମାନଙ୍କ ମଧ୍ୟରେ ଜଣେ ୱିନର ହେବ, ଯାହାକୁ କୁହାଯିବ ମିସ୍ ୟୁନିଭର୍ସ ଇଣ୍ଡିଆ ଫାଇନାଲ ଇଣ୍ଡିଆ। ଠିକ୍ ଅଛି। ତ ଆମ ଓଡ଼ିଶା ଷ୍ଟେଟ୍ରୁ ପୁନମ ମହାରଣା ସିଲେକ୍ଟ ହେଇଛନ୍ତି। ବୁଝିହେଲା? ଏ ଇଭେଣ୍ଟ କୋଉଠି ହେଉଥିଲା? ମହାରାଷ୍ଟ୍ରରେ ହେଉଥିଲା। ଠିକ୍ ଅଛି। Next, Odisha Renewable Energy Department Agency OREDA, ୟାର ଫୁଲ୍ ଫର୍ମ ବି ମନେ ରଖିବେ OREDA ର। ଇଏ କେବେ ଗଠନ ହେଇଥିଲା? 1984ରେ, under aegis of Department of Science and Technology, Government of Odisha. Recently କ'ଣ ପାଇଁ ନ୍ୟୁଜ୍ରେ ଅଛି? ଟୁ ଆକ୍ସିଲରେଟ୍ ଓଡ଼ିଶାର ଟ୍ରାନଜିସନ୍ ଟୁ ସଷ୍ଟେନେବୁଲ୍ ଏନର୍ଜି। ସବୁ ଷ୍ଟେଟ୍, ସବୁ କଣ୍ଟ୍ରି ଟୁୱାର୍ଡ ସଷ୍ଟେନେବୁଲ୍ ଏନର୍ଜିକୁ ମୁଭ୍ କରୁଛନ୍ତି। NLC India Renewables Limited, NIRL, NIRL ଏବଂ ଓଡ଼ିଶାର OREDA agreement sign କରିଛନ୍ତି। କ'ଣ ପାଇଁ? To spearhead the development of 1000 megawatt of green energy projects across Odisha. 1000 ମେଗାୱାଟ୍ର green energy projects ପାଇଁ ଏ ଦୁଇ ଜଣ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। ତା ଭିତରେ ରହୁଛି 250 ମେଗାୱାଟ୍ର ୱିଣ୍ଡ ପାୱାର, 225 ମେଗାୱାଟ୍ର ଫ୍ଲୋଟିଂ ସୋଲାର ପାୱାର, ଆଉ ବାକି ସବୁ ରିନ୍ୟୁଏବଲ୍ ଏନର୍ଜି ଇନିସିଏଟିଭ୍ ମିଶିକି 1000 ମେଗାୱାଟ୍। ବୁଝିହେଲା? ନେକ୍ସଟ, ଏବେ ଯେଉଁମାନେ PDF ପଢ଼ୁଛନ୍ତି କିମ୍ବା PDF use କରୁଛନ୍ତି, ତାଙ୍କ କଥା ଅଲଗା। ଯେଉଁମାନେ ଭିଡ଼ିଓ ଦେଖିକି ନିଜେ ନୋଟ୍ କରୁଛନ୍ତି, ଏଇ ଏତିକି ସବୁ ନୋଟ୍ କରିବା ଦରକାର ନାହିଁ। ମୁଁ ଗୋଟେ ଏ ଜାଗାରେ ଉଦାହରଣ ଦେଇ କହିବି। ଆପଣ ଡାଇରେକ୍ଟଲି ଲେଖିବେ OREDA, ୟାର ଫୁଲ୍ ଫର୍ମ ଲେଖିବେ। ଫୁଲ୍ ଫର୍ମ ଲେଖି ସାରିଲା ପରେ ପ୍ଲସ୍ NIRL, ତାର ଫୁଲ୍ ଫର୍ମ ସହିତ ଲେଖିଦେବେ। ଏମାନେ କ'ଣ ଏଗ୍ରିମେଣ୍ଟ କରିଛନ୍ତି, କ'ଣ ପାଇଁ, ଡାଇରେକ୍ଟ ଲେଖିଦେବେ 1000 megawatt green energy projects across Odisha. ବାସ୍ ସେତିକି, ଏତିକି ଲେଖିବା ଦରକାର ନାହିଁ। ଏବଂ ଯେଉଁମାନେ PDF ପଢ଼ୁଛନ୍ତି, ସେମାନେ ଭିଡ଼ିଓ ଦେଖି ସାରିଲା ପରେ ହିଁ PDF use କରନ୍ତୁ। ମୁଁ ସବୁବେଳେ କହିବି, PDF ପଢ଼ିଲା ବେଳେ ଆପଣ ନିଜେ ଜାଣିପାରିବେ, ଯେହେତୁ ଭିଡ଼ିଓ ଦେଖିଛନ୍ତି, ମୋତେ କ'ଣ ପଢ଼ିବାର ଅଛି। ସବୁ ପଢ଼ିବାର ନାହିଁ। ଆପଣଙ୍କର ଆଖି ଡାଇରେକ୍ଟ ସେଇ ପଏଣ୍ଟ ଗୁଡ଼ିକ ପଳେଇବ, ସେଇ ପଏଣ୍ଟ ପାଖକୁ ପଳେଇବ। ବୁଝି ହେଉଛି? ନେକ୍ସଟ।
ସବୁଠୁ ବେଟର ହେଉଛି ନିଜେ ନୋଟ୍ କରିବା। PDF use କଲେ ବି ନିଜେ ନୋଟ୍ କରିବାଟା ସବୁଠୁ better. Which institution developed the portable arsenic detection device ArsenSafe for rapid testing of drinking water contamination? Obviously Odisha current affair ପଢୁଛେ ତ ଆନ୍ସର ହେବ IIT Bhubaneswar. କ'ଣ ଡିଟେକ୍ଟ କରିବ? Arsenic contamination in drinking water. Handheld device ମାନେ ହାତରେ ଧରିକି ହିଁ ମୁଭ୍ କରାଯାଇ ପାରିବ, portable device. Clear? Next, deployment of Kavach on 631 route kilometers of East Coast Railway, terming it a major milestone for railway safety in Odisha. ଯେତେବେଳେ ଇଷ୍ଟ କୋଷ୍ଟ ରେଲୱେ କଥା କୁହାଯାଉଛି, ମେଜର ପୋର୍ସନ ଇଷ୍ଟ କୋଷ୍ଟ ରେଲୱେର ଓଡ଼ିଶା ହୋଲ୍ଡ କରୁଛି। ତ ଯେତେବେଳେ କବଚ ଯେଉଁ ସିଷ୍ଟମ ରହିଛି, ସେଟା 631 କିଲୋମିଟରରେ ଇମ୍ପ୍ଲିମେଣ୍ଟ କରାଯାଉଛି, ତାହେଲେ ଓଡ଼ିଶା ପାଇଁ ସେଟା ଭଲ, ହଁ ନା ନାହିଁ? ତ କବଚ କ'ଣ ଜାଣିଛନ୍ତି? ଆକ୍ସିଡେଣ୍ଟ ଯେମିତି ନ ହେବ, କୁହୁଡ଼ି ସମୟରେ, ଫଗ୍ ଟାଇମ୍ରେ ମୋଷ୍ଟଲି ଆକ୍ସିଡେଣ୍ଟ ବି ହୁଏ, ସେ ସବୁକୁ କେମିତି ସେଭ୍ କରାଯାଇପାରିବ, କବଚ ହେଉଛି ତାକୁ ନେଇକି ଗୋଟେ ଡିଫେନ୍ସ ପ୍ରୋଗ୍ରାମ। ଠିକ୍ ଅଛି। Rajesh Hansda. Rajesh Hansda was a prominent figure in Odisha's archery scene, a distinguished archer and archery coach. ମୁଁ ଏ ଜାଗାରେ ଲେଖିବାକୁ ଭୁଲିଗଲି, ତାଙ୍କର ଡେଥ୍ ହେଇଗଲା, passed away. Clear? Sudarshan Patnaik won the Russian Grand Sand Master Cup 2026 at the second International Festival of Sand Sculpture, ଯୋଉଟା କି ରଷିଆରେ ହେଉଥିଲା। ରଷିଆର କୋଉ ଜାଗାରେ ହେଉଥିଲା? କଲିନିନଗ୍ରାଡରେ। Important place. Now, PM released over 18,880 crore to the bank accounts of around 9.44 crore farmers across the country under the scheme during an event at Tarakeswar in West Bengal. The question କ'ଣ ଆସେ? ଇଏ କେତେ ନମ୍ବର ଇନଷ୍ଟଲମେଣ୍ଟ ଡିସବର୍ସ କରାଗଲା? By the way, 23rd installment of Pradhan Mantri Kisan Samman Nidhi, PM Kisan scheme. 2000 ଟଙ୍କା ଲେଖାଏଁ ଦିଆଯାଏ, ଗୋଟେ ବର୍ଷରେ ତିନି ଥର ଦିଆଯାଏ, ମାନେ ଗୋଟେ ବର୍ଷରେ 6000 ଟଙ୍କା ଦିଆଯାଏ ପର ଇୟର। 23rd instalment ଦିଆଗଲା। ଓଡ଼ିଶାରେ 692 କୋଟି ଟଙ୍କା ଆସିଲା ଏରାଉଣ୍ଡ 34 ଲାଖ ଫାର୍ମର୍ସ ମାନଙ୍କ ପାଇଁ। ତ ଏଇ ଯୋଉ ଟୋଟାଲ ଆପଣ ଦେଖିଲେ, ଏଇଥିରୁ କ'ଣ କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ? ଇଏ ତ ସବୁଥର ଏମିତି ଦିଆହେଉଛି, ଡିସବର୍ସ କରାଯାଉଛି। କ୍ୱେଶ୍ଚିନ୍ ଆସିପାରେ, 23rd installment of Pradhan Mantri Kisan Samman Nidhi scheme କେଉଁ ଜାଗାରୁ ଡିସବର୍ସ କରାଗଲା? ଆପଣଙ୍କର ଆନ୍ସର ହେବା ଦରକାର ୱେଷ୍ଟ ବେଙ୍ଗଲ। ପର୍ଟିକୁଲାର ଜାଗାକୁ ନେଇକି ବି କ୍ୱେଶ୍ଚିନ୍ ଆସେ, ତ ତାରକେଶ୍ୱର ଇନ୍ ୱେଷ୍ଟ ବେଙ୍ଗଲ ମନେ ରଖିବେ। ବୁଝିହେଲା? Clear? Next, the discovery of fossilized shark teeth. Shark ଟିଥର fossil ମିଳିଛି। କେଉଁ ଜାଗାରେ ମିଳିଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମିଳିଛି, ଯୋଉଟା କି ଗୋଟେ ପ୍ରୁଫ୍ ଦଉଛି that present day Baripada ଯୋଉଟା ଅଛି, ସେଇଟା 12.6 ମିଲିୟନରୁ ଷ୍ଟାର୍ଟ କରିକି 8.3 ମିଲିୟନ୍ସ ଇୟର ଓଲ୍ଡ ସମୟରେ ସି ଅଣ୍ଡରରେ ଥିଲା। ବୁଝି ହେଉଛି? କ୍ଲିୟର? ଇମ୍ପୋର୍ଟାଣ୍ଟ ହେଇପାରେ। ଭୁବନେଶ୍ୱର MP Aparajita Sarangi has unveiled an ambitious plan to transform the iconic Chilika Lake region into a world-class tourism and livelihood hub with the development projects worth near 1300 crore. Chilika ଲେକ୍କୁ world class tourism hub ଭାବରେ ଟ୍ରାନ୍ସଫର୍ମ କରାଯିବ। ଚିଲିକା ଲେକ୍ ରିଜିଅନ୍ କୁହାଯାଇଛି, ମାନେ ସେଥିରେ ନାଲବନ, ତାପରେ ଦେବୀ ମାଙ୍କ ମନ୍ଦିର ଅଛି କାଳିଜାଇ, ସେ ସବୁ ଡେଭଲପ୍ କରାଯିବ। କେତେ ଟଙ୍କା? 1300 କୋଟି sanction. Clear? Recently, Odisha government has changed the English spelling of 64 places, ଯୋଉଥିରେ କି ଇନକ୍ଲୁଡ ହେଉଛି district name, sub division name, tehsil name, block name ଏବଂ ଅର୍ବାନ ବଡି ନେମ୍। 64 ଯାକର ନାଁ ମୁଁ ଟେଲିଗ୍ରାମରେ ଦେଇଦେଇଛି। ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ନାହାନ୍ତି, ଜଏନ୍ କରିନିଅନ୍ତୁ। ସବୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପର ଲିଙ୍କ ଆଭେଲେବୁଲ୍ ଅଛି। ଯେଉଁମାନଙ୍କୁ PDF ଦରକାର, ସେମାନେ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ସେଠାରେ ଆପଣଙ୍କୁ ପରଚେସ୍ କରିବାକୁ ପଡ଼ିବ। Para badminton player Akash Ranjan Munda from Kalahandi district won two gold medals and a silver medal at the World Ability Sport Youth Games 2026 in Mersin, Turkey. ଏ ଜାଗାରେ କେବଳ ସିଲଭର ଜିତିଥିଲେ ମୁଁ ନେଇକି ଆସିନଥାନ୍ତି, ଦିଟା ଗୋଲ୍ଡ ମେଡାଲ ଜିତିଛନ୍ତି ଇଣ୍ଟରନ୍ୟାସନାଲ ଇଭେଣ୍ଟରେ, ସେଇଥିପାଇଁ ନେଇକି ଆସିଲି। ଆକାଶ ରଞ୍ଜନ ମୁଣ୍ଡା, badminton player.
President and Prime Minister Odisha ଭିଜିଟ୍ରେ ଆସିଥିଲେ। ଏକ୍ଜାକ୍ଟ ଡେଟ୍ ମନେ ରଖନ୍ତୁ, 20 ଜୁନ୍ ବୋଲି। Jointly inaugurated and laid the foundation stone for development projects worth 47,600 crore, over 47,600 କୋଟିରୁ ବି ଅଧିକ, during a program in Mayurbhanj. 20 ଜୁନରେ ଆଉ ଗୋଟେ ଫେଷ୍ଟିଭାଲ ଥିଲା ସମ୍ବଲପୁରରେ, ଶୀତଳ ଷଷ୍ଠୀ ଫେଷ୍ଟିଭାଲ। ସମ୍ବଲପୁର ଅଫ୍ ଥିଲା ସେଦିନ। ଏଇସବୁକୁ ଛାଡ଼ିଦେଲା ପରେ ଆଉ କ'ଣ କ'ଣ ସବୁ ସେ ଇନାଗୁରେଟ୍ କରିଥିଲେ? ଯେମିତିକି road and bridge infrastructure projects worth 1191 crore were inaugurated and launched in Odisha on June 20, 2026. କେଉଁ ଜାଗାରୁ? ମୟୂରଭଞ୍ଜର ରାଇରଙ୍ଗପୁରରେ ଏଇ ପ୍ରୋଗ୍ରାମ ହେଉଥିଲା। କ୍ଲିୟର? ଠିକ୍ ଅଛି। ଆଉ କ'ଣ କ୍ୱେଶ୍ଚିନ୍ ଆସିବ? ମୁଁ ବହୁତ ଗୁଡ଼ିଏ ତ ଥିଲା, ମାନେ ସେ ଯାହା ବି ଇନାଗୁରେଟ୍ କରିଥିଲେ ଏଟସେଟ୍ରା, ତା ଭିତରୁ ମୋତେ ଯୋଉଟା ଇମ୍ପୋର୍ଟାଣ୍ଟ ଲାଗିଲା ସେଗୁଡ଼ିକ ମୁଁ ପିକ୍ କରିଛି। ଯେମିତିକି କୁସୁମୀ ସ୍ମାର୍ଟ ଇରିଗେସନ ପ୍ରୋଜେକ୍ଟ ନୟାଗଡ଼ ଡିଷ୍ଟ୍ରିକ୍ଟରେ, ଚଙ୍ଗରିଆ ମାଇନର ଇରିଗେସନ ପ୍ରୋଜେକ୍ଟ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଏଗୁଡ଼ିକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। PM stated that Pahadpur village will be developed as a solar village. Pahadpur ଭିଲେଜର ଭିଜିଟ୍ରେ ଯାଇଥିଲେ ବୋଥ୍ PM and president. ସେ ଜାଗାରେ କ'ଣ କରାଗଲା? Paid tribute to eminent personalities of Odisha, including Pandit Raghunath Murmu, creator of the Ol Chiki script for the Santali language. ତାପରେ ଦମୟନ୍ତୀ ବେସରା, ଚରଣ ହେମ୍ବ୍ରମ, ଏମାନଙ୍କୁ ଟ୍ରିବ୍ୟୁଟ୍ ଦିଆହେଇଥିଲା। କ୍ଲିୟର? ତାପରେ the two leaders visited Gosani Peeth. Gosani ପୀଠ ହେଉଛି ପୀଠ ଯୋଉଟାକି ଓଡ଼ିଆରେ, ଆକୁ ବି ଚେଞ୍ଜ କରିବାକୁ ପଡ଼ିବ, ପୀଠ ଲେଖିବାକୁ ପଡ଼ିବ। ତ ଗୋସାଣୀ ପୀଠ ଯୋଉଟାକି ଆନସିଷ୍ଟ୍ରାଲ ପ୍ରେୟାର, ସେ ଜାଗାରେ ବହୁତ ଆଗରୁ ସେମାନେ ପୂଜା କରି ଆସୁଥିଲେ, ସେ ଜାଗାକୁ ମଧ୍ୟ ସେମାନେ ଯାଇଥିଲେ। ହୋ ଜାହେରାସ, ସେ ଜାଗାକୁ ମଧ୍ୟ ଯାଇଥିଲେ, which are revered sacred groves of the tribal community. ଯେଉଁ ଜାଗାରେ ଟ୍ରାଇବାଲ କମ୍ୟୁନିଟି ସେମାନେ ପୂଜା ଅର୍ଚ୍ଚନା କରନ୍ତି, ସେଇ ଜାଗାକୁ ସେମାନେ ଭିଜିଟ୍ରେ ଯାଇଥିଲେ। ଠିକ୍ ଅଛି, clear? Next, President Murmu inaugurated two truck terminals at Kalahandi and Girisola, Ganjam. ଏବେ ବହୁତ ଜଣ ଭାବୁଥିବେ ଟ୍ରକ୍ ଟର୍ମିନାଲ ଇନାଗୁରେଟ୍ କଲେ, ଇଏ ତ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ଆପଣମାନେ ନାଇଟ୍ ଟ୍ରାଭେଲରେ ଦେଖିବେ ବହୁତ ଗୁଡ଼ିଏ ଟ୍ରକ୍ NH ସାଇଡ଼୍ରେ ଠିଆ ହେଇଥାନ୍ତି, ତା ପାଇଁ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟସ୍ ବି ହୁଏ। ତ ଟ୍ରକ୍ ଟର୍ମିନାଲ ବି ଏସେନ୍ସିଆଲ, ବୁଝି ହେଉଛି? ତା ସହିତ automated driving test system at Cuttack and Bhubaneswar. ଠିକ୍ ଅଛି, ଯୋଉଟା ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ମୁଁ କେବଳ ମାର୍କ କରୁଛି। PM Narendra Modi laid the foundation stone for a 300 TPD compressed biogas plant at Merapalli, Meherpalli, sorry, Meherpalli in Bhubaneswar. The project will developed by Oil India Limited. ଠିକ୍ ଅଛି, ମନେ ରଖିଥିବେ ଭୁବନେଶ୍ୱରରେ 300 TPD compressed biogas ପ୍ଲାଣ୍ଟର ଫାଉଣ୍ଡେସନ ଷ୍ଟୋନ୍ ରଖାଗଲା। 300 tons per day municipal solid waste based compressed biogas plant in Bhubaneswar. A new bridge over the Kathajodi River connecting Cuttack and BBSR. Bhubaneswar କଟକରେ ଯେଉଁମାନେ ରହୁଛନ୍ତି କିମ୍ବା ଟ୍ରାଭେଲ କରୁଛନ୍ତି ମଝି ମଝିରେ, ସେମାନେ ଜାଣିପାରୁଥିବେ ଆଉ ଗୋଟେ ବ୍ରିଜ୍ର ଦରକାର ଅଛି। କାଠଯୋଡ଼ି ରିଭରରେ ଆଉ ଗୋଟେ ନ୍ୟୁ ବ୍ରିଜ୍ର ଫାଉଣ୍ଡେସନ ଷ୍ଟୋନ୍ ରଖାଗଲା। ଠିକ୍ ଅଛି, କ୍ଲିୟର? ତାପରେ ମୁଁ ୟେଲୋ ମାର୍କ କରିଛି, ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଯେହେତୁ। The foundation stone for the Bharat Coal Gasification and Chemicals Limited, BCGCL project at Lakhanpur in Jharsuguda district was also laid. ୟାର ଫାଉଣ୍ଡେସନ ଷ୍ଟୋନ୍ ମଧ୍ୟ ରଖାଗଲା। କ୍ଲିୟର? ଜାଗା ନା ମନେ ରଖିବେ, ଝାରସୁଗୁଡ଼ା ତ ମନେ ରଖିଦେବେ ଡିଷ୍ଟ୍ରିକ୍ଟ, ତାପରେ ଝାରସୁଗୁଡ଼ାର କେଉଁ ଜାଗାରେ BCGCL ହେଉଛି ମନେ ରଖିବେ, ଲଖନପୁର। Odisha swimming icon Pratyasha Rai is related to swimming, emerged as the new best women backstroke specialist. Backstroke ହେଉଛି swimming ର ଗୋଟେ type of the country by winning back to back gold at the 79th Senior National Aquatic Championship. କୋଉଠି ଚାଲୁଥିଲା? ଗୁଜୁରାଟର ଅହମ୍ମଦାବାଦରେ ଚାଲୁଥିଲା। ଏଥିରେ ଆପଣ କେବଳ ଏତିକି ମନେ ରଖିବେ ଯେ Pratyasha Rai is related to swimming. ବାସ୍, ଏତିକି ଥିଲା third week June 2026 Odisha current ଆଫେୟାରରେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.